ହେଲେ ଆମେ ଟିକେ ଉନ୍ନତି ହେବା, ନହେଲେ ହେଇପାରିବନି। ସେ ଭୋଟ ଦେଲେ ବି ତାଙ୍କ କିଛି କାମ ହଉନି।
ଆମ ପିତାମହଲରେ ଟିକେ ବି ପାଣି ନାହିଁ, ପାଣି ପାଇଁ ଅସୁବିଧା ହଉଛୁ ବେଶୀ। ବୋରିଂରେ ବହୁତ ଗୋଳିଆ ପାଣି ବାହାରୁଛି। ଆଉ ସବୁ ଗାଁରେ, ପାହାଡ଼ ପାଖର ଗାଁ ମାନଙ୍କୁ ସବୁଠି ସୋଲାର ପାଇପ୍ ଯାକ, ବୋରିଂ ଯାକ, ସବୁ ଯାକ ବୋର ଯାକ ଦେଉଛନ୍ତି। ଏ ଗାଁରେ ଯେ ସେ ପିତାମୂଲ ଗାଁରେ, ରାୟଗଡ଼ା ଠାରୁ ପିତାମୂଲ ଗାଁ କେତେ ଦୂର ଯେ ସେ ଗାଁରେ ବୋର ନାହିଁ କି ବୋରିଂ ଭଲଟା ନାହିଁ କି ପାଇପ୍ ଭଲଟା ନାହିଁ, ନାଳ ନାହିଁ କି କୂଅ ନାହିଁ କି କିଛି କିଛି ନାହିଁ। ସେ ଗାଁରେ ଗୋଟେ ପାଇପରେ ପାଣି ଛାଡୁଛନ୍ତି, ସେ ପାଇପ୍ ପାଣି ବି ଠିକ ଟାଇମରେ ଆସୁନାହିଁ। ଆହୁରି ବେଶୀ କାକୁର୍ତ୍ତି କରି କରି ପାଣି ଛାଡୁଛି ସିଏ।
ପିତାମହଲଟା ଯୋଉ ଏରିଆ ଅଛି, ସେଟା ଟିକେ ଲୋ ୱାଟର ଟେବୁଲ ଏରିଆଟା। ତ ଖରାଦିନ ହେଲେ ଟିକେ ୱାଟର ଟେବୁଲ ଡେପ୍ଥ କମି ଯାଉଛି। ତ ବର୍ତ୍ତମାନ ଆମେ ତ ଆହୁରି ସେମାନେ ଯାହା କହୁଛନ୍ତି କରେଣ୍ଟ ପ୍ରୋବ୍ଲେମ ରହୁଛି। କରେଣ୍ଟ ବି ଫୁଲ ଫ୍ଲେଜରେ ରହିଲେ ଆମେ ୱାଟର ସପ୍ଲାଇଟା ଚାଲିଥାନ୍ତା, ବଟ୍ ଫୁଲ ଫ୍ଲେଜରେ ରହିପାରୁନି। ତ ଇମିଡିଏଟଲି ଆମେ ଟ୍ୟାଙ୍କର ପ୍ରୋଭାଇଡ କରିବୁ। ଏଗେନ୍ ଆଉ ଗୋଟେ ବୋଟଟେ ଚେଷ୍ଟା କରୁଛୁ ଏଇଟା କରିବା ପାଇଁ ଖୁବ୍ ଶୀଘ୍ର।
ଜଳ ସ୍ତର ନାହିଁ, ପାଣି ଟାଙ୍କି ମାଧ୍ୟମରେ ପାଣି ଯୋଗାଣ କରାଗଲେ ସୁବିଧା ହେବ।
ଆମର ଅସୁବିଧା ବୋଲେ ପାଣି ଆମ ପିତାମହଲରେ ବହୁତ ଅସୁବିଧା ହଉଛି ଆଜ୍ଞା। ଆଉ ଇଆଡ଼େ ବୋରିଂ ମଧ୍ୟ କିଛି ନାହିଁ। ବୋରିଂରେ ପାଣି ମାରି ଯାଉଥିଲେ ପାଣି ଆସୁନି ପୁରା, ଆସିଲେ ମଧ୍ୟ ଟିକେ ଗଳିଆ ପାଣି ଟିକେ ଆସୁଛି। ଏମିତି ହଇରାଣ ହଉଛୁ ଯେ ଆମେ କୁଆଡେ କାମ ଦାମ ଯାଇପାରୁନୁ କି ନହେଲେ କି ପାଣି ଗୋଟେ ଗିଲାସ ଆମେ ପିଇ ପାରୁନୁ। ଦିନେ ଆମର ଦୁଃଖ ସୁଖ ବୁଝି ପାରୁନାହାନ୍ତି।